ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱାର୍ଲଡ 2.0ରେ। ଆଜି ଆମେ 15ଟି ଜଣା ଅଜଣା ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତରେ ନିର୍ମିତ ପ୍ରଥମ କମ୍ପ୍ୟୁଟରର ନାମ କ'ଣ? Option A Chanakya, option B Siddharth, option C Laika, option D Gautam. ଉତ୍ତର ହେଉଛି ସିଦ୍ଧାର୍ଥ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁରା ବିଶ୍ୱରେ ସବୁଠୁ ଦାମିକା ଖଣିଜ ପଦାର୍ଥ କେଉଁଟା? ଅପସନ୍ ଏ ହୀରା, ଅପସନ୍ ବି ରୂପା, ଅପସନ୍ ସି ସୁନା, ଅପସନ୍ ଡି ୟୁରାନିୟମ। ଉତ୍ତର ହେଉଛି ୟୁରାନିୟମ। କାଗଜ ତିଆରି କରିବା ପାଇଁ କେଉଁ ଗଛର ବ୍ୟବହାର କରାଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ବାଉଁଶ, ଅପସନ୍ ଡି ଅମୃତଭଣ୍ଡା। ଉତ୍ତର ହେଉଛି ବାଉଁଶ ଗଛର ବ୍ୟବହାର କରାଯାଏ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? Option A Bible, option B Ramayana, option C Gita, sorry, option C ସମ୍ବିଧାନ, ଅପସନ୍ ଡି ଗୀତା। ଉତ୍ତର ହେଉଛି ସମ୍ବିଧାନ ହେଉଛି ଭାରତର ରାଷ୍ଟ୍ରୀୟ ପୁସ୍ତକ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? Option A April 22, option B June 21, option C 26 January, option D 26 July. ଉତ୍ତର ହେଉଛି ଜୁନ୍ 21ରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଏ। ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 22ଟି, ଅପସନ୍ ବି 21ଟି, ଅପସନ୍ ସି 18ଟି, ଅପସନ୍ ଡି 12ଟି। ଆମ ସମ୍ବିଧାନରେ ସମୁଦାୟ 22ଟି ଭାଷା ଲେଖାଯାଇଛି। ବିଶ୍ୱର ସବୁଠୁ ପୁରାତନ ଦେଶର ନାମ କ'ଣ? Option A Australia, option B Africa, option C America, option D Bharat. ଉତ୍ତର ହେଉଛି ସବୁଠୁ ପୁରାତନ ଦେଶ ଭାରତ। ବିଶ୍ୱର ସବୁଠୁ କଠୋର ଆଇନ କେଉଁ ଦେଶର ଅଟେ? ଅପସନ୍ ଏ ଚୀନ, option B Saudi Arab, option C Germany, option D ଉତ୍ତର କୋରିଆ। ଉତ୍ତର ହେଉଛି ସାଉଦି ଆରବର ଆଇନ ସବୁଠୁ କଠୋର ଅଟେ। ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? Option A Canada, option B England, option C France, option D Saudi Arab. ଉତ୍ତର ହେଉଛି ସାଉଦି ଆରବରେ ଗୋଟେ ବି ମନ୍ଦିର ନାହିଁ। ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ କେଉଁ ଦେଶର ଅଟେ? Option A Japan, option B America, option C ରୁଷ, ଅପସନ୍ ଡି ଭାରତ। ଉତ୍ତର ହେଉଛି ଜାପାନ, ଯାହାକି ସବୁଠୁ ଶକ୍ତିଶାଳୀ ପାସପୋର୍ଟ ଅଟେ। କେଉଁ ଜୀବର ହୃଦୟ ତାର ମୁଣ୍ଡରେ ଅଛି? ଅପସନ୍ ଏ ଗଧ, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ସାପ, ଅପସନ୍ ଡି ଭାଲୁ। ଉତ୍ତର ହେଉଛି ଚିଙ୍ଗୁଡ଼ି, ଯାହାର ହୃଦୟ ତା ମୁଣ୍ଡରେ ରହିଛି। କେଉଁ ଦେଶକୁ ଚକୋଲେଟର ଦେଶ କୁହାଯାଏ? ଅପସନ୍ ଏ ଦକ୍ଷିଣ Africa, option B Nepal, option C Switzerland, option D Bharat. ଏହାର ସଠିକ୍ ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡକୁ ଚକୋଲେଟର ଦେଶ କୁହାଯାଏ। କେଉଁ ଫଳ ଭିତରେ ବିଷ ମିଳିଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସେଉ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ସେଉ। ସେଉ ଭିତରେ ବିଷ ମିଳିଥାଏ, ଯେଉଁଟାକି ସେଉ ମଞ୍ଜିରେ ସାଇନାଇଡ୍ ନାମକ ବିଷ ମିଳିଥାଏ, ଯାହାକି ଖାଇବା ଅନୁଚିତ। ଭାରତର ରାଷ୍ଟ୍ରୀୟ ପରିବାର ନାମ କ'ଣ? ଅପସନ୍ ଏ ଟମାଟର, ଅପସନ୍ ବି ବାଇଗଣ, ଅପସନ୍ ସି କଖାରୁ, ଅପସନ୍ ଡି ଆଳୁ। ଭାରତର ରାଷ୍ଟ୍ରୀୟ ପରିବା ହେଉଛି କଖାରୁ।
ସ୍ୱର୍ଣ୍ଣ ମନ୍ଦିର କେଉଁ ଦେଶରେ ଅଛି? Option A Bharat, option B Japan, option C Nepal, option D Sri Lanka. ଏହାର ଉତ୍ତର ହେଉଛି ଭାରତରେ ସ୍ୱର୍ଣ୍ଣ ମନ୍ଦିର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।